କାହିଁକି ଫୋନ କରିବି? ମୁଁ କାହିଁ ବନ୍ଦ କରିବି?
ସାମ୍ବାଦିକଙ୍କ କ୍ୟାମେରାରେ କଏଦ ହୋଇଯାଇଥିଲା ପୋଲିସ ମ୍ୟାଡ଼ାମଙ୍କ ଦାଦାଗିରି, ଯାହାକୁ ନେଇ ସବ୍ ଇନ୍ସପେକ୍ଟର ମ୍ୟାଡ଼ାମ ଜଣକ ଦେଖାଉଛନ୍ତି ନାଲି ଆଖି। ଏମିତିକି ସାମ୍ବାଦିକଙ୍କ ହାତରୁ ମୋବାଇଲ ଛଡ଼ାଇ ଭିଡ଼ିଓ ଡିଲିଟ୍ କରିବା ପାଇଁ ଦେଉଛନ୍ତି ଧମକ। ତତେ ଅଧିକାର ଦେଲା କିଏ, ତୁ ଭିଡ଼ିଓ କରିବୁ? ତୁ ସାମ୍ବାଦିକ ହେଲେ ବି ମୁଁ ଜଣେ ଲେଡି ପୋଲିସ ଅଫିସର।
ଡିଲିଟ୍ କରିବ ତୁମେ?
ରିଜନ କଣ ପାଇଁ?
ରିଜନ?
ହଁ।
ରିଜନ ତୁମେ ଡିଲିଟ୍ କର।
ପ୍ରେସ୍ ବାଲା।
ହଁ, ପ୍ରେସ୍ ବାଲା ଠିକ ଅଛି, ପ୍ରେସ୍ ବାଲା।
ତୁ ତୋର ଭିଡ଼ିଓ ରେକର୍ଡିଂ ସବୁ ଡିଲିଟ୍ କରିବାକୁ ବାଧ୍ୟ, ନହେଲେ ମୁଁ ତତେ ଛାଡ଼ିବିନି। ରାସ୍ତା କଡ଼ରେ ଠିଆ ହୋଇଥିବା ସାମ୍ବାଦିକଙ୍କୁ ଏମିତି କିଛି ଚଢ଼ି ଚଢ଼ି କଥାବାର୍ତ୍ତା କରୁଛନ୍ତି ପୋଲିସ ମ୍ୟାଡ଼ାମ ଜଣକ। ଆଉ ଜଣେ ପୋଲିସ ଅଫିସର ବୋଲି ଏଇଠି ଇନ୍ଦ୍ରଚନ୍ଦ୍ର ମଧ୍ୟ ମାନୁନାହାନ୍ତି ମ୍ୟାଡ଼ାମ। ଶେଷରେ ସାମ୍ବାଦିକଙ୍କୁ ମଧ୍ୟ ମଝି ରାସ୍ତାରେ ଭିଡ଼ିଓ ଡିଲିଟ୍ କରିବା ପାଇଁ ଧମକ ଦେଉଛନ୍ତି।
ତୁମେ ଡିଲିଟ୍ କରିବ କି ନାହିଁ? ଡିଲିଟ୍ କରିବ କି ନାହିଁ? ଡିଲିଟ୍ କରିବନି?
ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛନ୍ତି ଜଣେ ମହିଳା ପୋଲିସ ସବ୍ ଇନ୍ସପେକ୍ଟର। ଆଉ ଜଣେ ପୋଲିସ ବାଲା ବୋଲି ଏଇଠି ଜଣେ ସାମ୍ବାଦିକକୁ ମଧ୍ୟ ଛାଡ଼ୁନାହାନ୍ତି ଏଇ ମ୍ୟାଡ଼ାମ ଜଣକ। ନିଜର ପାୱାର ଦେଖାଇ ସାମ୍ବାଦିକଙ୍କୁ ଭିଡ଼ିଓ ଡିଲିଟ୍ କରିବା ପାଇଁ ଚିତ୍କାର କରି କରି କହୁଛନ୍ତି।
ଆପଣ କୁହନ୍ତୁ, କାହିଁକି ଫୋନ କରିବି? ମୁଁ କାହିଁ ବନ୍ଦ କରିବି?
କାହିଁ ବନ୍ଦ କରିବି?
ଆମେ ପବ୍ଲିକ।
ଆରେ, ଇଏ ଆହୁରି ଭିଡିଓ କରୁଛି। ମୁଁ ତାକୁ ନେଇ ଯାଉଛି, ଆହୁରି ଭିଡିଓ କରୁଛି।
ଆଉ ଜୋର ଜବରଦସ୍ତ ସାମ୍ବାଦିକଙ୍କ ହାତରୁ ମୋବାଇଲ ଛଡ଼ାଇ ଜଣେ ଲେଡି ପୋଲିସ ଅଫିସର ହୋଇ ଲେଡି ଡନ୍ ଭଳି ବ୍ୟବହାର କରୁଛନ୍ତି। ପୋଲିସ ସବ୍ ଇନ୍ସପେକ୍ଟର ବୋଲି ଏଇଠି ଇନ୍ଦ୍ରଚନ୍ଦ୍ର ମଧ୍ୟ ମାନୁନାହାନ୍ତି ମ୍ୟାଡ଼ାମ। ତେବେ ଏମିତି ମଝି ରାସ୍ତାରେ ଜଣେ ସାମ୍ବାଦିକଙ୍କୁ ତାଙ୍କ ମୋବାଇଲର ଭିଡ଼ିଓ ଡିଲିଟ୍ କରିବା ପାଇଁ ବାଧ୍ୟ କରିବା ଆଉ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ତାଙ୍କୁ ଧମକ ଦେବା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ନିଜେ ଟିକେ ଭାବି ନିଅନ୍ତୁ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଏହି ପୋଲିସ ମ୍ୟାଡ଼ାମ ଜଣକ କିଛି ଭୁଲ କରିଦେଇଥିଲେ, ଆଉ ଯାହା ସବୁ ଏପଟେ ସାମ୍ବାଦିକ ଜଣକ ନିଜ ମୋବାଇଲରେ ରେକର୍ଡ କରିଦେଇଥିଲେ, ଆଉ ଯାହାଫଳରେ ସାମ୍ବାଦିକଙ୍କୁ ବିଚ୍ ରାସ୍ତାରେ ସେ ସମସ୍ତ ଭିଡ଼ିଓ ଡିଲିଟ୍ କରିବା ପାଇଁ କହୁଛନ୍ତି ମ୍ୟାଡ଼ାମ। ଖାଲି କହୁନାହାନ୍ତି, ଏମିତିକି ସାମ୍ବାଦିକଙ୍କ ହାତରୁ ମୋବାଇଲ ଛଡ଼ାଇ ନିଜେ ମଧ୍ୟ ଡିଲିଟ୍ କରିବା ଭଳି କାଣ୍ଡ ଘଟାଉଛନ୍ତି। ପ୍ରଥମେ ଟିକେ ଦେଖିନିଅନ୍ତୁ ଏ ସମ୍ପୂର୍ଣ୍ଣ ଭିଜୁଆଲକୁ।
ଏଇ ଶୁଣ।
ଏଇ ଦେଖନ୍ତୁ।
ଶୁଣ, ଶୁଣ, ମୋ କଥା ଶୁଣ। ତୁମେ ଡିଲିଟ୍ କରିବ କି ନାହିଁ? ଡିଲିଟ୍ କରିବ କି ନାହିଁ? ଡିଲିଟ୍ କରିବନି?
କାହିଁ ଡିଲିଟ୍ କରିବି?
ଡିଲିଟ୍ କରିବ ତୁମେ?
ରିଜନ କଣ ପାଇଁ?
ରିଜନ?
ହଁ।
ରିଜନ ତୁମେ ଡିଲିଟ୍ କର।
ପ୍ରେସ୍ ବାଲା।
ହଁ, ପ୍ରେସ୍ ବାଲା ଠିକ ଅଛି, ପ୍ରେସ୍ ବାଲା।
ମୁଁ ଆପଣଙ୍କୁ କଣ କହିଲି? କିଛି କହିଛି ଆପଣଙ୍କୁ?
ତ ବାରମ୍ବାର କାହିଁକି ଭିଡିଓ କରୁଛ?
ମୁଁ ମୋର ମୁଁ ଗାଡ଼ିଟାକୁ ମୁଁ ଏ ଗାଡ଼ିଟାକୁ ଏଇଭଳିଆ ରଖିଛି।
ଦେଖି ଆମେ ତୁମେ ସେତିକି କାହିଁକି କରୁଛ?
ମୁଁ ଏପର୍ଯ୍ୟନ୍ତ ମୋବାଇଲଟା ଏଇଭଳିଆ ରଖିଛି।
ଆପଣ କୁହନ୍ତୁ।
କାହିଁକି ଫୋନ କରିବି? ମୁଁ କାହିଁ ବନ୍ଦ କରିବି?
କାହିଁ ବନ୍ଦ କରିବି?
ଆପଣ ପୋଲିସ, ଆମେ ପବ୍ଲିକ।
ଆରେ, ଇଏ ଆହୁରି ଭିଡିଓ କରୁଛି। ମୁଁ ତାକୁ ନେଇ ଯାଉଛି, ଆହୁରି ଭିଡିଓ କରୁଛି। ଭିଡିଓ କାହିଁ କର? ମୋବାଇଲ ଦେଖ।
ତେବେ ଆହୁରି ମ୍ୟାଡ଼ାମ ଜଣକ କହୁଛନ୍ତି, ମୁଁ ଜଣେ ଝିଅ ଆଉ ମୋର ଭିଡ଼ିଓ ବନେଇବାକୁ ତମକୁ ଅଧିକାର ଦେଲା କିଏ? ଆଉ ଏମିତି ସାମ୍ବାଦିକଙ୍କୁ ମଧ୍ୟ କହିଥିଲେ ମ୍ୟାଡ଼ାମ।
ମୁଁ ଗୋଟେ ଝିଅଟା।
କାହିଁକି ଫୋନ କରିବି? ମୁଁ କାହିଁ ବନ୍ଦ କରିବି?
କାହିଁ ବନ୍ଦ କରିବି?
ଆପଣ ପୋଲିସ, ଆମେ ପବ୍ଲିକ।
ତେବେ ଆପଣ ଟିକେ ନିଜେ ଚିନ୍ତା କରନ୍ତୁ, ଯଦି ସେ ଜଣେ ଝିଅ, ସେ ଜଣେ ସରଳ ନିରୀହ, ତେବେ ସେ ପୋଲିସ ଅଫିସର କାହିଁକି ହୋଇଛନ୍ତି? ସେ ପୋଲିସ ଚାକିରି ଛାଡ଼ି ଘରେ ରହିବା ଠିକ୍ ବୋଲି ଜଣାଯାଉଛି। ତେବେ ସେତେବେଳେ ସନ୍ଧ୍ୟା ସମୟ ଥିଲା। ରାସ୍ତା କଡ଼ରେ ଠିଆ ହୋଇ ଜଣେ ସାମ୍ବାଦିକ ନିଜ ସାଙ୍ଗମାନଙ୍କ ସହ ମିଶି ଜଳଖିଆ ଖାଉଥିଲେ। ଆଉ ଏତିକି ବେଳେ କେଉଁଠି ଥିଲେ କେଜାଣି, ପୋଲିସ ଭ୍ୟାନ୍ରେ ଆସି ସେଠାରେ ପହଞ୍ଚି ଯାଇଥିଲେ ଏହି ପୋଲିସ ମ୍ୟାଡ଼ାମ ଜଣକ। ଆଉ ବିନା କାରଣରେ ସେଠାରେ ଠିଆ ହୋଇ ଜଳଖିଆ ଖାଉଥିବା ଯୁବକ ଉପରକୁ ଚଢ଼ି ଯାଇଥିଲେ। ତେବେ ଯୁବ ସାମ୍ବାଦିକ ଜଣକ ରାସ୍ତାର ପାର୍ଶ୍ୱରେ ନିଜ ଗାଡ଼ିଟି ଠିଆ କରିଥିଲେ ମଧ୍ୟ ଛୋଟ କଥାକୁ ବଡ଼ କରି ମ୍ୟାଡ଼ାମ ଜଣକ ଯୁକ୍ତିତର୍କ କରିଥିଲେ। ଆଉ ଯୁବ ସାମ୍ବାଦିକଙ୍କୁ ନିଜ ପୋଲିସ ପୋଷାକର ବଳରେ ନାଲି ଆଖି ମଧ୍ୟ ଦେଖାଇଥିଲେ। ତେବେ ସାମ୍ବାଦିକ ଜଣକ ରାସ୍ତା ପାର୍ଶ୍ୱରେ ଗାଡ଼ିଟି ରଖିଥିଲେ ମଧ୍ୟ ରାସ୍ତାର ମଝିରେ ଠିଆ ହୋଇଛି ବୋଲି କାରଣ ବତାଇ ଏହି ମ୍ୟାଡ଼ାମ ଜଣକ ଯୁବକଙ୍କ ସହିତ ଝଗଡ଼ା କରିଥିଲେ। ତେବେ ଏହି ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ଏକ ପାଖ ଗାଁରେ। ଏଠାରେ ଯୁବକ ଜଣକ ଠିଆ ହୋଇ ସାଙ୍ଗମାନଙ୍କ ସହିତ ଟିଫିନ୍ କରୁଥିବା ବେଳେ ଧୂସୁରୀ ଥାନାର ଜଣେ ସବ୍ ଇନ୍ସପେକ୍ଟର ମ୍ୟାଡ଼ାମ ଆସି ତାଙ୍କୁ ଏମିତି ଧମକ ଚମକ ଦେଖାଇଥିଲେ। ଆଉ ଛୋଟ କଥାକୁ ବଡ଼ କରି ଯୁବ ସାମ୍ବାଦିକଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଆଉ ଜଣେ ପୋଲିସ ଅଫିସର ବୋଲି ନିଜର ଦବଙ୍ଗିରି ଦେଖାଇ ଯୁବକଙ୍କ ସହିତ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ମ୍ୟାଡ଼ାମଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।